ମହାନଦୀରେ ମଧ୍ୟମ ଧରଣର ବନ୍ୟା ଯୋଗୁଁ 10 ଜିଲ୍ଲାରେ ଜଳ ପ୍ରଳୟ। କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ, ଖୋର୍ଦ୍ଧା ଓ ଯାଜପୁର ବେଶୀ ପ୍ରଭାବିତ। ଏସ୍ଆରସି କହିଲେ ଆଗାମୀ 24 ଘଣ୍ଟା ବେଶ୍ ଗୁରୁତ୍ୱପୂର୍ଣ୍ଣ। ମୁଣ୍ଡଳିରେ କମୁଛି ପାଣି, ଏବେ ବି ହୀରାକୁଦର 40ଟି ଗେଟ୍ ଖୋଲା। କାଳ ସାଜିଛି କରାଳ ବନ୍ୟା। ବାଙ୍କି, ଆଠଗଡ଼ ଓ ତିଗିରିଆ ଅଞ୍ଚଳରେ ସ୍ଥିତି ସଙ୍ଗୀନ। ବାଙ୍କି ଟାଉନରେ ଲହଡ଼ି ଭାଙ୍ଗୁଛି ମହାନଦୀ ବ୍ୟାକ୍ୱାଟର। ଗୟଳ ବାଙ୍କରେ ଭାସିଗଲେ ବୃଦ୍ଧ। ଜଳବନ୍ଦୀ ବିଲିପଡ଼ା ଗାଁରୁ ଗୁରୁତର ରୋଗୀଙ୍କୁ ଉଦ୍ଧାର କଲା ରେସ୍କ୍ୟୁ ଟିମ୍। ଘାଇ ଭାଙ୍ଗୁଛି, ଗାଁ ବୁଡୁଛି। ଗୋପ ଖଣ୍ଡିଆକୁଦ କୁଶଭଦ୍ରାରେ 25 ଫୁଟର ଘାଇ, ଶତାଧିକ ଗାଁ ଜଳମଗ୍ନ। ଧନୁଆ ନଈକୂଳ ଲଙ୍ଘିବାରୁ ବଢୁଛି ନିମାପଡ଼ା, ଭୁବନେଶ୍ୱର ଓ ବଳଙ୍ଗା ରାସ୍ତା ବୁଡ଼ିଛି। ଜଟଣୀ ତିରିମାଲ ପାଖରେ ରାଜୁଆରେ 100 ଫୁଟ ଘାଇ, କଣାସରେ ସ୍ଥିତି ଅସମ୍ଭାଳ। ରାଜଧାନୀ ଭୁବନେଶ୍ୱରରେ ବି ବନ୍ୟା କୋପ। ଦୟା ନଦୀର ଉଛୁଳା ପାଣିରେ ସୁନ୍ଦରପଦା ଅଞ୍ଚଳର ବହୁ ଘର ଓ ଆପାର୍ଟମେଣ୍ଟ ଜଳମଗ୍ନ। 3 ଦିନ ହେଲା ଜଳବନ୍ଦୀ ଥିବା ଲୋକଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ଆଣୁଛନ୍ତି ଉଦ୍ଧାରକାରୀ ଟିମ୍। ବାଘମାରି ପାଖରେ ବୁଡ଼ିଲା ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ। ମହାନଦୀ ଶାଖା ରଣ ନଦୀ ଉଛୁଳି ରାସ୍ତା ଉପରକୁ ମାଡ଼ି ଆସିଲା ବନ୍ୟା ଜଳ। NH 57 seal. ଦଳେଇଘାଇଠାରେ ବିପଦ ସଂକେତ ଉପରେ ଥିଲେ ବି ଧୀରେ ଧୀରେ ଖସୁଛି ଦେବୀ ନଦୀ। ନିର୍ଜନ ଟାପୁରୁ ନୂଆ ଜୀବନ। ଆଠଗଡ଼ କନ୍ଦରପୁର ଅମଙ୍ଗେଇ କୁଦରୁ 3 ଦିନ ପରେ ଉଦ୍ଧାର ହେଲେ ବାପ ପୁଅ। ରେସ୍କ୍ୟୁ କରି କୂଳକୁ ଆଣିଲା ଓଡ୍ରାଫ ଟିମ୍। ଛେଳି ଚରାଇବାକୁ ଯାଇଥିବା ବେଳେ ମହାନଦୀରେ ମାଡ଼ି ଆସିଥିଲା ପ୍ରଖର ସୁଅ। ଲଗାଣ ବର୍ଷାରେ ପୁଣି ଭାଙ୍ଗିଗଲା ନୂଆପଡ଼ା ଜୋଙ୍କ ନଦୀର ଉପରେ ଥିବା ସେତୁ। 4ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଛତିଶଗଡ଼ ସହ ଯୋଗାଯୋଗ ଠପ୍। ସପ୍ତାହେ ତଳେ ବ୍ରିଜ୍କୁ କରାଯାଇଥିଲା ମରାମତି। ଏବଂ ଗୋଟିଏ ପଟେ ଦାଉ ସାଧୁଛି ବନ୍ୟା ତ ଅନ୍ୟପଟେ ଚିନ୍ତା ବଢ଼ାଇଲାଣି 19ରୁ ବଡ଼ ଲଘୁଚାପ। ବଙ୍ଗୋପସାଗରରେ ଲୋ ପ୍ରେସର କ୍ଷେତ୍ର ଯୋଗୁଁ 18ରୁ ରାଜ୍ୟରେ ହେବ ପ୍ରବଳ ବର୍ଷା। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାକୁ ଅରେଞ୍ଜ ୱାର୍ଣ୍ଣିଂ।